ବରପାଳ ବ୍ଲକ ଅନ୍ତର୍ଗତ ଗଡ ବୁଢ଼ାପଙ୍କ ଗ୍ରାମରେ ବଡ଼ ଆଡମ୍ବର ସହକାରେ ପାଳନ କଲେ ଦଶହରା ପର୍ବ। ବିଶ୍ୱ ହିନ୍ଦୁ ପରିଷଦର ଅନୁଗୁଳ ଜିଲ୍ଲା ସଭାପତି ରଞ୍ଜନ କୁମାର ବିଷୋୟୀଙ୍କ ନେତୃତ୍ୱରେ ଗଡ ବୁଢ଼ାପଙ୍କ ଗ୍ରାମରେ ସମସ୍ତ କ୍ଷତ୍ରିୟ ଯୁବକ ଏକତା ହୋଇ ହାତରେ ଖଣ୍ଡା, ତଲୱାର, ଢାଲ, ବର୍ଚ୍ଛା ପ୍ରଭୃତି ପୁରାତନ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ 500ରୁ ଉର୍ଦ୍ଧ୍ୱ ଯୁବକ ଭଗବତ ଠାକୁରଙ୍କ ପ୍ରାଙ୍ଗଣରୁ ବାହାରି ଗ୍ରାମ ପରିକ୍ରମା କରି ଶିବ ମନ୍ଦିର ପାଖରେ ଥିବା ଦଶହରା ପଡ଼ିଆରେ ପହଞ୍ଚିଥିଲେ। ଦଶହରା ପଡ଼ିଆରେ ପାରମ୍ପରିକ ରୀତିନୀତିରେ ମା ଭୈରବୀଙ୍କର ପୂଜା ଅର୍ଚ୍ଚନା କରି ସମସ୍ତ ବିଭିନ୍ନ ପ୍ରକାରର ରଣକୌଶଳ ପ୍ରଦର୍ଶନ କରିଥିଲେ। କ୍ଷତ୍ରିୟମାନଙ୍କର ରଣକୌଶଳ ଏବଂ ଆଖଡ଼ା ଦେଖିବା ପାଇଁ ଆଖପାଖ ଗ୍ରାମରୁ ବହୁ ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ଲାଗି ରହିଥିଲା। ଏହି ଅବସରରେ ଏମ୍ଏସ୍ଏମ୍ଇର ଷ୍ଟେଟ୍ ଚେୟାରମ୍ୟାନ୍ ମୀନକେତନ ଅମାନ୍ତ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କ୍ଷତ୍ରିୟମାନଙ୍କର ଅତୀତ ଗୌରବର ବିଜୟ ଗାଥାକୁ ମନେ ପକାଇ ସମସ୍ତ କ୍ଷତ୍ରିୟ ଯୁବକମାନଙ୍କୁ ଏକତ୍ରିତ ହୋଇ ରହିବା ପାଇଁ କହିବା ସହିତ ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆହ୍ୱାନ ଦେଇଥିଲେ।
ରଞ୍ଜନ କୁମାର ବିଷୋୟୀ, ଗଡ଼ ବୁଢ଼ାପଙ୍କ, ଦାୟିତ୍ୱ ଦୃଷ୍ଟିରୁ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି। ଇଏ ତ ଆବାହନ କାଳରୁ ଆମ ଗାଁରେ ଦଶହରା ପର୍ବ ପାଳନ ହୋଇ ଆସୁଛି। ଆମ ଜେଜେବାପା, ପଣି ଜେଜେବାପା ଏମାନେ ସମସ୍ତେ ଆଗରୁ ପାଳନ କରୁଥିଲେ। ଆମେ ଛୋଟ ଛୋଟ ଥିଲୁ, ଆଖଡ଼ା ମଧ୍ୟ ତାଙ୍କ ସାଙ୍ଗରେ। ଏଇ ଯେଉଁ ପାଇକ ପୂର୍ଣ୍ଣିମା ଦିନରୁ ଏ ପାଇକ ଆଖଡ଼ା ଆମର ଆରମ୍ଭ ହୁଏ। ପାରମ୍ପରିକ ପୂଜା ପାଠ କରି ଗୁରୁଙ୍କୁ ଆଣି ଆଖଡ଼ା ଶାଳାରେ ଆମେ ସବୁ ଆଖଡ଼ା ଶିଖୁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦଶହରା ଯେଉଁଦିନ ଆସେ, ସେଦିନ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ ଯେ ଦଶହରା କେତେବେଳେ ଆସିବ। ଏବଂ ଦଶହରାରେ ପୂଜା ପାଠ, ସମସ୍ତଙ୍କ ଘରେ ଅସ୍ତ୍ରଶସ୍ତ୍ର ପୂଜା ହୁଏ, ସମସ୍ତେ ନୂତନ ବସ୍ତ୍ରରେ ସଜ୍ଜିତ ହୁଅନ୍ତି ମା ଭଉଣୀମାନେ। ଏବଂ ତାପରେ ଆମେ ପୁଣି ଏଇ ଠାକୁର ଘର ପ୍ରାଙ୍ଗଣରେ ଏକତ୍ରିତ ହେଉ ଏବଂ ଏକ ବିରାଟ ଶୋଭାଯାତ୍ରାରେ ଆମେ ବାହାରୁ, ପାଇକ ଶୋଭାଯାତ୍ରା ଆମର ବାହାରେ ଏ ନଗର ପରିକ୍ରମା କରେ। ତାପରେ ଏ ପରମ୍ପରା ଆମର ଆବାହନ କାଳରୁ, ମାନେ ବିଶେଷ ଭାବରେ ଆମର ପୂର୍ବଜମାନେ ମୋଗଲମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ ଏବଂ ମୁସଲମାନମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ ଧର୍ମର ସୁରକ୍ଷା ପାଇଁ, ଜାତିର ସୁରକ୍ଷା ପାଇଁ। ଏବଂ ତାର ପରବର୍ତ୍ତୀ ଯେତେବେଳେ ଇଂରେଜମାନେ ଆସିଲେ, ଇଂରେଜମାନଙ୍କ ବିରୁଦ୍ଧରେ ମଧ୍ୟ ଆମ ପୂର୍ବଜମାନେ ଲଢ଼େଇ କରିଛନ୍ତି। ଏବଂ ସୋମନାଥ ସିଂଙ୍କ ନେତୃତ୍ୱରେ ଅନୁଗୁଳ ରାଜା ଯେତେବେଳେ ସୋମନାଥ ସିଂ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଲେ, ଆମ ଗାଁରୁ ସର୍ବାଧିକ ପାଇକ ତାଙ୍କ ପାଇକ ବାହିନୀରେ ଲଢ଼େଇ କରିଛନ୍ତି ଏବଂ ବନ୍ଦୀ ହେଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଇଂରେଜମାନଙ୍କୁ ହଟାଇବା ପାଇଁ କଂଗ୍ରେସ ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ ହେଲା, ସେହି ସମୟରେ ରାଜତନ୍ତ୍ର ବିରୁଦ୍ଧରେ ଯେଉଁମାନେ ଲଢ଼ୁଥିଲେ, ଯେଉଁ ସଂଗ୍ରାମୀମାନେ, ଇଏ ଆମର ବୈଷ୍ଣବ ପଟ୍ଟନାୟକ ଆଉ ଗତିକୃଷ୍ଣ ଭଞ୍ଜ, ସୁଭାଷ ସିଂ, ଏପଟେ ଆମର ପବିତ୍ର ପ୍ରଧାନ ପ୍ରଭୃତି ସଂଗ୍ରାମୀମାନେ, ନବକୃଷ୍ଣ ଚୌଧୁରୀ ସଂଗ୍ରାମୀ, ଏମାନେ ସବୁ ଆସି ବୁଢ଼ାପଙ୍କ ଗାଁରେ ଆଶ୍ରୟ ନେଇଥିଲେ। ଆମ ଗାଁର ଲୋକମାନେ ତାଙ୍କୁ ଖାଇବା ପିଇବା ଏସବୁ ବ୍ୟବସ୍ଥା ପର୍ଯ୍ୟାୟକ୍ରମେ ତାଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରି ତାଙ୍କ ରହିବା ବ୍ୟବସ୍ଥା ମଧ୍ୟ କରିଥିଲେ। ଏବଂ ଏକ 42 ମସିହାରେ ଗୋଟେ ଯେଉଁ ଅଛି ପରଜଙ୍ଗ ପାଖରେ ଗୋଟେ ଗୁଳିକାଣ୍ଡ ହେଲା। ଯେଉଁ ଗୁଳିକାଣ୍ଡ ହେଲା, ସେହି ସମୟରେ ଆମ ଗାଁରୁ କିଛି ଯୁବକ, ଜହ୍ନାପଡ଼ାରେ ଯେଉଁ ଗୁଳିକାଣ୍ଡ ହୋଇଥିଲା, ଆମ ଗାଁରୁ କିଛି ଯୁବକ ସେଥିରେ ଗୁଳିରେ ଆଘାତ ହୋଇଥିବା ଲୋକମାନଙ୍କୁ ବୁଢ଼ାପଙ୍କୁ ବୋହି ଆଣିଥିଲେ ଏବଂ ତାଙ୍କୁ ଚିକିତ୍ସା କରି ମଧ୍ୟ ତାଙ୍କ ଗାଁକୁ ଫେରାଇ ଦେଇଥିଲେ। ଏ ପ୍ରକାର ସେହି ସମୟରେ ସେଇଦିନ ଠାରୁ ଆମର ଇଏ ଦଶହରା ଆସିଲେ ପାରମ୍ପରିକ କାର୍ଯ୍ୟକ୍ରମ ହୁଏ। ଆମେ ଆଜି ଏଠୁ ବାହାରି ଗାଁ ପରିକ୍ରମା କରି ଏଠି ଶିବ ଠାକୁରଙ୍କର ପାଖରେ ଯେଉଁ ଦଶହରା ପଡ଼ିଆ ଅଛି, ସେଠି ପୁଣି ଅସ୍ତ୍ରଶସ୍ତ୍ର ଏକାଠି ପୂଜନ ହେବ। ତାପରେ ଆଖଡ଼ା ପ୍ରଦର୍ଶନ କରି ପୁଣି ଘରକୁ ସମସ୍ତେ ଫେରିବେ। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ ଅଛି। ଗାଁର ମା ଭଉଣୀମାନଙ୍କର ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ ଅଛି। ପରିକ୍ରମା ସମୟରେ 500ରୁ ଉର୍ଦ୍ଧ୍ୱ ଯୁବକ ବୀର ବେଶରେ, ପାଇକ ବେଶରେ ସୁସଜ୍ଜିତ ହୋଇ ଗାଁ ପରିକ୍ରମା କରି ଦଶହରା ପଡ଼ିଆରେ ପହଞ୍ଚିବେ। ସେଠି ଅସ୍ତ୍ରଶସ୍ତ୍ର ପୂଜନ ହେବ। ତାପରେ ଆଖଡ଼ା ପ୍ରଦର୍ଶନ କରି କରି ବିଭିନ୍ନ ପ୍ରକାର ରଣକୌଶଳ ପ୍ରଦର୍ଶନ କରି ପୁଣି ଗାଁ ପରିକ୍ରମା କରି ଘରକୁ ଫେରି ଆସିବେ ଏବଂ ତାପରେ ସମସ୍ତ ବାଟରେ ଯେ ଯାଇ ଆନନ୍ଦ ମନରେ ଘରକୁ ଫେରିବେ।
ଅନୁଗୁଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।